ହ୍ୟାଲୋ ଭାଇ, ଆସୁଛି 9 ତାରିଖରେ ଓଡ଼ିଆ ଫିଲ୍ମ ଭଗିଆ ଭାରିଜା। ପ୍ଲିଜ୍ ଯାଇ ଦେଖନ୍ତୁ। ମୌଳିକ ଆଧାରରେ, ଓଡ଼ିଆ ମୌଳିକ ଆଧାରରେ ଫିଲ୍ମ ଅଛି। ଗୋଟେ ଅଟୋ ଡ୍ରାଇଭର ସଂଘର୍ଷ କାହାଣୀ, ନିଜ ସ୍ତ୍ରୀ ପାଇଁ ତାଙ୍କର।
ଗୋଟେ କି ରିଲିଜ ଜମାନା ଆଇଛି କହିଲ?
ଏ ଭଗିଆ ଭାରିଜାକୁ ଦେଖ। ସବୁ ଝିଅ ମାନେ ତ ରିଲ୍ସ କରୁଛନ୍ତି, କିନ୍ତୁ ୟାର ଗୋଟେ ଶାଳୀନତା ଅଛି।
ଭଗିଆ ଭାରିଜା ଖଣ୍ଡେ ପାଇଛି।
କଂସେ ପଖାଳ, ମୁଠାଏ ଶାଗ, ଅଧେ ତୋର ଅଧେ ମୋର।
ଯଦି ତୋ ସ୍ତ୍ରୀ ଗୋଟେ ଫିଲ୍ମ ମିଳିଗଲା, ସିଏ ଯଦି ହିରୋଇନ ହେଇଗଲା, ତୋ ଦେହ ଛୁଇଁ କହୁଛି ବହି ଗୁଣ୍ଡ କରିଦବ।
ଜୀବନ ବାଟ ଚାଲିବା ଆମେ, ପାଦେ ତୋର ପାଦେ ମୋର।
ସାର୍, ମୋ ସ୍ତ୍ରୀ କି ହିରୋଇନ କରିବେ ତ?
ଅପେକ୍ଷା କର, ଦେଖ ଆଗକୁ କଣ କରୁଛି। ମେକଅପ୍ ହବ, କଷ୍ଟ୍ୟୁମ ବି ପିନ୍ଧିବ, ଲାଇଟ୍ ଜଳିବ, କ୍ୟାମେରା ଅନ୍ ହବ, ଆଉ ମୁଁ ଏଡେ ବଡ ପାଟିରେ କହିବି,
ସେ ମା ହବା ପାଇଁ ଯାଉଛନ୍ତି।
କଣ ପାଇଁ ପ୍ରଭୁ ଆମକୁ ଏମିତି ପରୀକ୍ଷାରେ ପକେଇଲେ?
ମାଇପକୁ ସିନେମାରେ ହିରୋଇନ କରିବୁ ବୋଲି ମୁଣ୍ଡିଆ ମାରିବାକୁ ଆଇଛୁ?
ଆମ ଗାଁର ଆଉ ଗୋଟେ ମାଧୁରୀ ବାହାରି ପଇଲାଣି ଆଉ।
ପେଟରେ ପିଲା ଅଛି ବୋଲି କହିଲେ କଣ ସେମାନେ ତମକୁ ହିରୋଇନ କରିଦେବେ? ମୁଁ କାଲି ରାତିରେ ଦିଟା ଗୁଳା କରିକି ଆଣିଛି, ଉଠାଅ। ଯାହା ଉଠିବ ସେଇ କଥା ମାନିକି ଚାଲିବା।
ମଞ୍ଚ ଉପରକୁ ସ୍ୱାଗତ କରିବା ଆମର ସେ ସୁନ୍ଦରୀ ଅନାମିକା ନାୟିକା ମିସ୍
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ। ତୋ ସ୍ତ୍ରୀର ହିରୋଇନ ହବାର ଔକାତ ଅଛି?
ଆମ ଇଣ୍ଡଷ୍ଟ୍ରି କଣ ଆଉ ଡାଇରେକ୍ଟର ପ୍ରଡ୍ୟୁସର ନାହାନ୍ତି? ମୋ ନାନୀ କଣ କେହି କାଷ୍ଟ କରିବେନି?
ମୁଁ ଆଉ ପାରୁନି। ମୁଁ କଣ ଅସୁନ୍ଦର? ମୋର କଣ ଟ୍ୟାଲେଣ୍ଟ ନାହିଁ?
ଏବେ ମୁଁ କହିବି ସେମାନେ କେମିତି ଚାନ୍ସ ପାଉଛନ୍ତି।
ହଁ ରଙ୍ଗୋଲି, ମୁଁ ରାଜି, ମୁଁ ରାଜି।
ଆରେ ଇଏ କଣ ଭଗିଆ, ତୋ ଭାର୍ଯ୍ୟାର ଇଏ କି ରୂପ?
କାଲିଠାରୁ ସବୁ ବନ୍ଦ ମାନେ ବନ୍ଦ।
ତମେ କଣ ଚାହୁଁଛ? ଜୀବନ ସାରା ଅଟୋ ଡ୍ରାଇଭର ସ୍ତ୍ରୀ ହେଇକି ରହିବି? आपने मुझे हीरोइन बना दी।
ବାଜେ ଚରିତ୍ରର ଝିଅକୁ ଇଏ ହଉଛି ଗୋଟେ ସବକ। ଯେତେବେଳେ ତୋ ମାଇପ ହିରୋଇନ ହେଇଯିବ ନା, ତତେ ତୋ ଘରୁ ତଣ୍ଟିଆ ମାରିକି ବାହାର କରିଦବ।